ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଭାରତରେ ଏଣ୍ଡେମିକ୍ ଷ୍ଟେଜ୍ ପର୍ଯ୍ୟାୟରେ ଗତି କରୁଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, କୋରୋନା ସହ କାଟିବାକୁ ପଡ଼ିବ ଜୀବନ। 2022 ସୁଦ୍ଧା 70% ଲୋକେ ଟିକା ନେଲେ ଭିନ୍ନ ହୋଇପାରେ ସ୍ଥିତି। ପିଲାଙ୍କୁ ସଂକ୍ରମଣ ହେଲେ ବାପା ମା ଆତଙ୍କିତ ନ ହେବାକୁ ପରାମର୍ଶ। ଦେଶର ହିତ ପାଇଁ ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତାଲିବାନ ସହ ଆଲୋଚନା ପାଇଁ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ। ଆଫଗାନିସ୍ତାନରେ ବଦଳୁଥିବା ପରିସ୍ଥିତିକୁ ଦେଖି ଆଲୋଚନା ପାଇଁ ସରକାର ରାଜି ଥିବା ସୂଚନା। ସବୁ ପକ୍ଷ ସହ ସମ୍ପର୍କରେ ଭାରତ ସରକାର। ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ ମାମଲା। ଗିରଫ ଭଣ୍ଡ ବାବା ବିଜୟାନନ୍ଦର 2 ଲକ୍ଷ ଟଙ୍କାର ଜମା ଅଚଳ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁରରେ ବି ଜଣେ ଠିକାଦାରଙ୍କୁ ଲଗାଇଥିଲା 25 ଲକ୍ଷ ଟଙ୍କାର ଚୂନା। ବମ୍ବେ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଓଡ଼ିଆ ଯବାନ ଅଟକାଇବା ଘଟଣା ଟ୍ୱିଟ୍ କରି ସ୍ପଷ୍ଟ କଲା ସିଆଇଏସ୍ଏଫ୍। ଦଣ୍ଡିତ ନୁହେଁ, ସମ୍ପୃକ୍ତ ଯବାନଙ୍କୁ କରାଯାଇଛି ପୁରସ୍କୃତ। ଅନୁକରଣୀୟ କାମ ପାଇଁ ଦିଆଯାଇଛି ସମ୍ମାନ।